ସମସ୍ତେ ଆଜି କରାଳ ଗର୍ଭରେ ବିଲୀନ ହୋଇଛନ୍ତି, କିନ୍ତୁ ଅବଦୁଲ କାଲାମ ବଞ୍ଚିଛନ୍ତି, କାରଣ ଯେ ଭଲ ମଣିଷର ବ୍ୟତିକ୍ରମ ଚିନ୍ତାଧାରା ଥିଲା। ତେଣୁ ବିନମ୍ରତାର ସହିତ କହୁଛି, ଆଜିର ଏଇ ଯେଉଁ 99ତମ ଜନ୍ମ ମହୋତ୍ସବ ଏଇ ସତ୍ୟସାଇ ବାବାଙ୍କର, ସତ୍ୟସାଇ ବାବା ସବୁବେଳେ କହିଥିଲେ, ଦିଲୁନା ଟିକେ ଦୟାକରି ଏକଥା ମୁଁ ଆପଣଙ୍କୁ ବି ଜଣାଇବା ପାଇଁ କି ଚାହେଁ। ପ୍ରଫୁଲ୍ଲନା ବି ଅଛନ୍ତି, ପ୍ରଦୀପ ପରିଜା ଭାଇ ଅଛନ୍ତି, ସାରଳା ପଣ୍ଡା ମହୋଦୟ ଅଛନ୍ତି, ଆଉ ଜ୍ଞାନୀ ଗୁରୁଜନ ମୋର ଅଭିଭାବକ ଯେଉଁମାନେ ଆସନ୍ତାକାଲିର ଭବିଷ୍ୟତର ଜନ୍ମଦାତା ଜନ୍ମଦାତ୍ରୀ ଅଛନ୍ତି। ମୁଁ କହିବାକୁ ଚାହେଁ, ପିଲାକୁ ଗୋଟେ ଭଲ ମଣିଷ କରି ଗଢ଼ି ତୋଳନ୍ତୁ। ଆଉ ବାବାଙ୍କର ଆଉ ଗୋଟିଏ ଉକ୍ତି ଆପଣଙ୍କୁ ମନେ ପକାଇବାକୁ ଚାହେଁ, "Who give thirsty to drink, who give naked to clothes, who give", ଆପଣମାନେ କୁହନ୍ତୁ, "who give hungry to food"। ଆଜ୍ଞା, କୋଉଥିରେ ବାବା ନଥାନ୍ତି? ଆପଣମାନେ ଭାବୁଛନ୍ତି ଏଇ ଫଟୋ, ଏଇ ମାଲ୍ୟାର୍ପଣ, ଏଇ ଯୋଉ ତିଳକ ଚନ୍ଦନ, ବାବା କେବେ ସତ୍ୟସାଇ ହୁଅନ୍ତୁ, ଶିରିଡ଼ି ସାଇ, ଏଥିରେ ନଥାନ୍ତି। ସେ ବେଶୀ ଖୁସି ହୁଅନ୍ତି ଯିଏ ଭୋକିଲାକୁ ଖାଦ୍ୟ ଦିଏ, ଯିଏ ଶୋଷିଲାକୁ ବା ତୃଷାର୍ତ୍ତକୁ ପାଣି ଦିଏ, ଆଉ ଯିଏ ଲଙ୍ଗଳାକୁ ବସ୍ତ୍ରଦାନ କରେ, ବାବା ସେଇଠି ଥାନ୍ତି। ଆଉ ଛୋଟିଆ ଗୋଟେ କଥା କହିବା ପାଇଁ କି ଚାହେଁ, ଯେତିକ ସାଇ ଭକ୍ତକୁ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ କଥା ଛଳରେ କହୁଛି, ଯେତିକ ସାଇ ଭକ୍ତ, ଯିଏ ସରଳ ହୁଏ ସିଏ ଆଜ୍ଞା ବିରଳ ହୁଏ। ବାବା ସବୁବେଳେ କହନ୍ତି, ଯିଏ ସରଳ ହେବାକୁ ପଡ଼ିବ, ଏତି ନିଜ ଆତ୍ମପ୍ରତ୍ୟାଶା, ଆତ୍ମଜ୍ଞାନ, ଗର୍ବ ଅହଙ୍କାରକୁ ଯେ ଦମନ କରେ, ସେ ଆଗକୁ ଯାଇପାରିବ। ଯଦି ଆପଣ ଅନ୍ୟମାନଙ୍କ ଆଗରେ ନିଜକୁ ବୋକା ଭାବିବେ, ଆପଣଙ୍କୁ ଏ ଦୁନିଆ ଚାଲାକ ଭାବିବ। ଅନ୍ୟମାନଙ୍କ ଆଗରେ ଯଦି ନିଜକୁ ଚାଲାକ ଭାବିବେ, ଦୁନିଆ ଆପଣଙ୍କୁ ନିଶ୍ଚିତ ବୋକା ବନେଇଦେବ ଆଜ୍ଞା। ତେଣୁ ମୁଁ ଆପଣମାନଙ୍କୁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହେଁ, ଭଲ ମଣିଷ ହୁଅନ୍ତୁ, ସରଳ ହୁଅନ୍ତୁ, ଆଉ ବିରଳ ତ ନିଶ୍ଚୟ ପ୍ରକୃତି ଆପଣଙ୍କୁ କରିପାରିବ। ତେଣୁ ଆଜି ଏଠି ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ କ'ଣ କହିବି ଜାଣିପାରୁନି। ମୁଁ ଆଉ ଏତିକି କହିବି, ଯଦି ମୋର କେଉଁଠି ଭୁଲ ଥାଏ, ମୁଁ ବିନମ୍ରତାର ସହିତ ମୋ ବାଣୀକୁ ବିରାମ ଦେଉଛି, ଆପଣମାନଙ୍କୁ କ୍ଷମା ମାଗୁଛି। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ।